ଆପଣ ନ ଚାହିଁଲେ ବି ଶରୀର ବଡ଼ ହବ। ଶରୀର ସବୁଦିନ ଛୋଟ ଥିବ? ବୃଦ୍ଧିଟା ତାର ଆପେ ହବ। ଜଣେ ନ ଚାହିଁଲେ ବି ଯେ ଦାଣ୍ଡରେ ମାନେ ବସି ଯେଉଁମାନେ ଅଳିଆ ଗଦାରେ ଅଳିଆ ଗୋଟଉଛନ୍ତି, ତା ପିଲାମାନେ ମଧ୍ୟ ବଢୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଯେଉଁମାନେ ଆଦୌ ବାପା ମା ଚେଷ୍ଟା କରୁନାହାନ୍ତି, ଅନାଥ ଛାଡୁଛନ୍ତି, ସିଏ ବି ବଢୁଛନ୍ତି। ବଢିବାଟା କିନ୍ତୁ ବୃଦ୍ଧିକୁ ଆମେ ଆପଣାର କରିବା ହେଉଛି ବର୍ଦ୍ଧାପଣ। ଆପଣାର ମାନେ ତା ବୃଦ୍ଧି ସହିତ ଜ୍ଞାନର ବୃଦ୍ଧି, ବିଚାରର ବୃଦ୍ଧି, ବିବେକର ବୃଦ୍ଧି ଏବଂ ସହଯୋଗର ବୃଦ୍ଧି ଦେବା ହେଉଛି ଆମର କାମ। ସେ ତ ଏମିତି ଆପେ ବଢିଯିବ। ସେ ବଢିବା ସହିତ ତାକୁ ବୁଝାଯିବ ବାପାଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ମା ପ୍ରତି କର୍ତ୍ତବ୍ୟ କ'ଣ, ପରିବାର ପ୍ରତି କର୍ତ୍ତବ୍ୟ କ'ଣ, ସମାଜ ପ୍ରତି କର୍ତ୍ତବ୍ୟ କ'ଣ, ତୁ ଯୋଉ ଜ୍ଞାନ ଅର୍ଜନ କରୁ ଗୁରୁ ପ୍ରତି ଅର୍ଜନ ଦାୟିତ୍ୱ କ'ଣ, କାହିଁକି ଜ୍ଞାନ ଅର୍ଜନ କରୁଛୁ, ପ୍ରତିବର୍ଷ ତାକୁ ସେଗୁଡ଼ା ବୁଝେଇବା କଥା। ଆମ ଶାସ୍ତ୍ର କହୁଛି ମୃତ୍ୟୁ ବାକି ଥିଲେ ବି ଗୋଟେ ବର୍ଷ ଜନ୍ମଦିନ ପାଳନ କରୁ। ମାନେ ଆପଣ ଭାବନ୍ତୁନି ଯେ ଛୁଆମାନଙ୍କର ହବ, ବୃଦ୍ଧମାନଙ୍କର ହବନି। ବୃଦ୍ଧ ବୃଦ୍ଧାଙ୍କର ଜନ୍ମଦିନର ମାନେ ହଉଛି କ'ଣ? ଗୋଟିଏ ବର୍ଷ ଭିତରେ କେତେ ଭଲ କାମ ମନ୍ଦ କାମ କଲି ତାର ସମୀକ୍ଷା। ଯେମିତି ଆପଣ ଗୋଟେ ବ୍ୟବସାୟ କରିଛନ୍ତି, ତାର ଗୋଟେ ବାର୍ଷିକ ରିପୋର୍ଟ ଆପଣ ବାହାର କରୁଛନ୍ତି ନା ନାହିଁ? ଜୀବନର ମଧ୍ୟ ରିପୋର୍ଟ ବାହାର କରିବା କଥା। ଜୀବିକା ପାଇଁ ରିପୋର୍ଟ କରୁଛେ, ଜୀବନ ପାଇଁ ରିପୋର୍ଟ ନାହିଁ। ଜୀବନ ପାଇଁ ରିପୋର୍ଟ ନାହିଁ ବୋଲି ଲୋକ ଖରାପ ହଉଛି। ଲୋକର ଭବନ ବଡ଼ ସୁନ୍ଦର, କିନ୍ତୁ ଭାବନା ବଡ଼ ଅସୁନ୍ଦର। ଲୋକର ଚିତ୍ର ବଡ଼ ସୁନ୍ଦର, ଚରିତ୍ର ବଡ଼ ସୁନ୍ଦର। କାହିଁକି ହଉଛି? ଜୀବନର ରିପୋର୍ଟ ନାହିଁ, ଜୀବିକା ରିପୋର୍ଟ ବାହାରୁଛି। କାରଣ ଜୀବିକା ରିପୋର୍ଟ ସରକାର ଧରିବେ। କଥାଟା ଏଇଠି ତ ଅସୁବିଧା ହବନି, ଭଗବାନ ଧରିବେ ବୋଲି ଭୟ ନାହିଁ। ତେଣୁ ପ୍ରତିବର୍ଷ ଆପଣ ଜନ୍ମଦିନରେ ଆପଣ ସ୍ମରଣ କରିବେ, ଏଇ ବର୍ଷ ଯାକ ମୁଁ କେତେ ଶତ୍ରୁ ତିଆରି କରିଛି ନା ମିତ୍ର ତିଆରି କରିଛି, କେତେ ଲୋକଙ୍କୁ ସହାୟତା କରିଛି ନା କେତେ ଲୋକଙ୍କର ଅଧିକାର ଛଡ଼େଇଛି। ସମୀକ୍ଷା କଲେ କ'ଣ ହବ? ଯେମିତି ଦିନକୁ 3 ଥର ଘର ପରିଷ୍କାର କରୁଛନ୍ତି ବୋଲି ଆପଣ ଘର ଅପରିଷ୍କାର ବେଶୀ ହଉନାହିଁ, ତଥାପି ଅପରିଷ୍କାର ରହୁଛି କିନ୍ତୁ ଅପରିଷ୍କାର ଏତେ ହଉନାହିଁ। ଦିନକୁ 2 ଥର ଆପଣ ଦେହ ଶୌଚ କରୁଛନ୍ତି ବୋଲି ଦେହର ଦୁର୍ଗନ୍ଧ କମ ହଉଛି। ଇଏ ତ ସବୁ ପରିଷ୍କାର ହେଲା, କିନ୍ତୁ ଯଦି ନିଜର ମନକୁ ପରିଷ୍କାର ନ କରିବେ, ହୃଦୟକୁ ପରିଷ୍କାର ନ କରିବେ, କ'ଣ ତାର ଅବସ୍ଥା ହବ? ସେଥିପାଇଁ ଭାରତୀୟ ସଂସ୍କୃତିରେ କହିଛି, ଅନ୍ତତଃ ପକ୍ଷେ ପ୍ରତିଦିନ ଯଦି ନ କରିପାରୁଛ, ସଂକ୍ରାନ୍ତି ଅମାବାସ୍ୟାରେ ଯଦି ନ କରିପାରୁଛ, ଗୋଟେ ବର୍ଷର ଥରେ ବସିକି କର, ହିସାବ କର, ଏ ବର୍ଷ ମିତ୍ର କେତେ କରିଛି, ଶତ୍ରୁ କେତେ କରିଛି, ଏ ବର୍ଷ ଭଲ ଲୋକଙ୍କ ସହିତ କେତେ ମିଶିଛି, ଦୁଷ୍ଟ ଲୋକଙ୍କ ସହିତ କେତେ ମିଶିଛି। ଏଇ ଯୋଉ କଥାକୁ ସମୀକ୍ଷା କରୁଥିବା ବ୍ୟକ୍ତିଟି ଭୁଲ କମ କରେ। ପିଲାକୁ ସେଥିପାଇଁ କୁହାଯାଏ, ବାବୁରେ ଏଇ ବର୍ଷ ଭିତରେ ତୁ ଚିନ୍ତା କର, କିଛି ଭୁଲ କାମ ଯଦି କରିଛୁ ସଂକଳ୍ପ ନେ, ଆଉ ଜୀବନରେ ଭୁଲ କାମ କରିବି ନାହିଁ। ଯଦି କିଛି ଭଲ କାମ କରିଛୁ, ତାହେଲେ ସଂକଳ୍ପ ନେ, ଏଇ ଭଲ କାମ ମୁଁ ଦୀର୍ଘ ସମୟ କରିବି। ଏହା ହିଁ ତାକୁ ସେ ମନ୍ତ୍ର ଗୁଡ଼ିକ ସେୟା। ହେ ପ୍ରଭୁ, ମୁଁ ଯୋଉ ଲାଷ୍ଟ ମନ୍ତ୍ରଟି ପଢିଲି, ଦେବାନାମ ଭଦ୍ରା ସୁମତି ହୃଦୟତା, ଜ୍ଞାନୀ ଗୁଣୀ ଲୋକମାନଙ୍କର ବାପା ମା ମାନଙ୍କର ଭଲ ବିଚାର ମତେ ପବିତ୍ର କରୁ। ବାପା ମା ମାନଙ୍କର ଖରାପ ବିଚାର ମୁଁ ଗ୍ରହଣ କରିବିନି। ବହୁତ ପିଲାଙ୍କୁ କୁହାହଉଛି ଘରେ ବାପା ମା ଥିବେ କହିଦେବୁ ନାହିଁ ବୋଲି, ତାମାନେ ମିଛାଟା ଘରୁ ଶିଖିଲା ସେ। ସେ କଥା ମୁଁ ଶିଖେଇବିନି, ସେ କଥା ମୁଁ କେବେ ଗ୍ରହଣ କରିବିନି। କାହିଁକି ଗ୍ରହଣ କରିବି ନା, ତା ଦ୍ୱାରା ମୋ ଜୀବନ ନଷ୍ଟ ହେବ। ବାପା ମାଙ୍କର ଭଲ ବିଚାର ଗ୍ରହଣ କରିବି, ଗୁରୁଜନ ମାନଙ୍କର ଭଲ ବିଚାର ବି ଗ୍ରହଣ କରିବି, ସମାଜରୁ ଭଲ ବିଚାର ବି ଗ୍ରହଣ କରିବି। ସମାଜରୁ ଗ୍ରହଣ କରିବା ପାଇଁ ଭଲ ଆଖି ଥିବା ଦରକାର, ନହେଲେ ଆପଣ ଆଖି ସବୁ ଗ୍ରହଣ କରିନେବ। ତାକୁ ଛାଣିବା ଭଳିଆ ଜ୍ଞାନ ଥିବା ଦରକାର, କୋଉଟା ନେବି କୋଉଟା ଛାଡ଼ିବି। ସେଥିପାଇଁ କୁହାଯାଇଛି ପିଲା 5 ବର୍ଷ ପରେ ତାର ମୁଣ୍ଡଟା ଗୋଟେ ଚାଲୁଣି ଭଳିଆ ହୁଏ। ଚାଲୁଣିରେ ଆପଣ ଦେଖିବେ ନା, ଖରାପ ଜିନିଷଟା ଉପରେ ରହିଯାଏ, ଭଲ ଜିନିଷଟା ଭିତରକୁ ଯାଏ। ତେଣୁ ମୁଣ୍ଡଟାକୁ ଯଦି ଆପଣ ଜ୍ଞାନ ରୂପକ ଚାଲୁଣିରେ କରିବେ ତିଆରି, ସମାଜର ବହୁ ଲୋକଙ୍କ ସହିତ ମିଶିବେ, କିନ୍ତୁ ଯୋଉଟା ଦରକାରୀ ଭିତରକୁ ନେବେ, ଯୋଉଟା ଅଦରକାରୀ ସେଠି ଛାଡ଼ି ଦେଇ ଆସିବେ। ନହେଲେ ଆମେ କ'ଣ ଦରକାରୀ ଅଦରକାରୀ ସବୁ ଭର୍ତ୍ତି କରିଦେଉଛୁ, ଯାହାଦ୍ୱାରା ଅସୁବିଧାରେ କ'ଣ ହେଉଛି, ଭଲ ମନ୍ଦ ବିଚାର କରିବା କଷ୍ଟ ହେଉଛି। ତେଣୁ ପିଲାକୁ ସବୁବେଳେ କୁହାଯାଏ, ତୁ ଜୀବନରେ ଯୋଉଟା ଆବଶ୍ୟକ ସେଇଟାକୁ ଭିତରକୁ ନେ, ଯୋଉଟା ଅନାବଶ୍ୟକ ତାରା ବାହାରେ ଛାଡ଼ିଦେ। ହଁ, ବହୁତ ଲୋକ ଦେବେ, ଆପଣ ତାକୁ ଭାବନ୍ତୁନି। ସମାଜରେ ଅନେକ ଲୋକଙ୍କ କଥା ଶୁଣିବାକୁ ଆପଣ ବାଧ୍ୟ। ଆପଣ ରାସ୍ତାରେ ଯାଉଛନ୍ତି, ଜଣେ ଅଭଦ୍ର ଲୋକ ଗାଳି ଦଉଛି, କ'ଣ କରିବେ ଆପଣ? ଆପଣ ତ ତାକୁ ଆଉ ବନ୍ଦ କରିପାରିବେ ନା, କିନ୍ତୁ ଆପଣଙ୍କର କାମ ହେଉଛି ତା କଥା ଶୁଣିକି ନ ଶୁଣିବେ, ଆପଣ ଆପଣଙ୍କ କାମରେ ଆଗେଇ ଯିବେ। ଆପଣ ବହୁତ ଅଶ୍ଳୀଳ ଦୃଶ୍ୟ ଦେଖୁଛନ୍ତି, ଆଖି ପଡ଼ିଯିବ, ପଡ଼ିଲେ କ'ଣ ହବ, କିନ୍ତୁ ତା ସହିତ ଆମର କିଛି ସମ୍ପର୍କ ରହିବନି। ଭଗବାନଙ୍କର ଚିତ୍ର ସହିତ, ପ୍ରକୃତିର ଚିତ୍ର ସହିତ, ଈଶ୍ୱରଙ୍କର ଚିତ୍ର ସହିତ, ଭଲ ବାଣୀ ସହିତ ଆମର ସମ୍ପର୍କ ରହିବ। ସେଥିପାଇଁ କୁହାହଉଛି, ହେ ପ୍ରଭୁ, ଦେହରୁ ମଇଳା ଗଲେ ନାଇଁ, ବସ୍ତ୍ରରୁ ମଇଳା ଗଲେ ଯେମିତି ରଙ୍ଗ ଲଗେଇ ହୁଏ, ସେମିତି ଆମ ଦେହରୁ ମଇଳା ଗଲେ ଭଲ ବିଚାର ଆସିବ। ସେଥିପାଇଁ ପିଲାକୁ ପ୍ରତିବର୍ଷ କୁହାଯାଏ, ତୋ ଭିତରେ ଥିବା ଦୁର୍ଗୁଣକୁ ଯଜ୍ଞକୁ ଦେଇଦେ। କାହିଁକିନା ନିଆଁ ଗୋଟେ ଏପରି ଜିନିଷ, ଅଗ୍ନି ଗୋଟେ ଏପରି ଜିନିଷ, ସେ ମୂଳ ବସ୍ତୁକୁ ନଷ୍ଟ କରେନି, ତାର କଳଙ୍କକୁ ନଷ୍ଟ କରେ। ଆପଣ ଗୋଟେ କଳଙ୍କି ଲାଗିଥିବା ଲୁହା ପକେଇ ଦିଅନ୍ତୁ, କିଛି ସମୟ ପରେ ଲୁହାଟା ଅଗ୍ନିବର୍ଣ୍ଣ ହେଇଯିବ, ଦେଖିବେ ଲୁହାଟା ବି ଲାଲ ହେଇଯିବ। କିନ୍ତୁ ସବୁ ଅଗ୍ନି ଲିଭିଲା ପରେ ସେ ଲୁହାଟାକୁ ଆପଣ କାଢନ୍ତୁ, ଲୁହା ଠିକ ଥିବ କିନ୍ତୁ କଳଙ୍କି ନଷ୍ଟ ହେଇଯିବ। ଅଗ୍ନିହୋତ୍ର କରିବା ଉଦ୍ଦେଶ୍ୟ ହେଉଛି ସେୟା।
ଅଗ୍ନିହୋତ୍ରରେ ଆହୁତି ଦେଇ ଆପଣ କହୁଛନ୍ତି, ମୋ ଭିତରେ ଥିବା ଦୁର୍ଗୁଣ ଗୁଡ଼ିକ ଚାଲିଯାଉ, ମୁଁ ଭଲ ମଣିଷଟିଏ ହୁଏ। ଏଟା ସବୁଦିନ ଯେତେବେଳେ କହିବ ତାର ଠିକ। ସେଥିପାଇଁ ଭାରତୀୟ ସଂସ୍କୃତିରେ ଜନ୍ମଦିନ ସମସ୍ତେ ପାଳନ କରିବା ଦରକାର। ଆମେ ବର୍ତ୍ତମାନ କ'ଣ କରୁଛୁ? ମନ୍ଦିରକୁ ଚାଲି ଯାଉଛୁ, ପ୍ରଣାମ କରୁଛୁ, ସେଟା ଠିକ, ସେଗୁଡ଼ା କରିବା ପାଇଁ ଅନାବଶ୍ୟକ ନୁହେଁ। କିନ୍ତୁ ତା ସହିତ ବିଚାର କରିବା, ସମୀକ୍ଷା କରିବା, 5 ମିନିଟ୍ 10 ମିନିଟ୍ ବସିବା, ଏ ବର୍ଷ ମୁଁ କରିଛି କ'ଣ? କ୍ରୋଧବଶତଃ କେତୋଟି ବନ୍ଧୁ ହରେଇଛି କି? ବହୁତ ଲୋକ ରାଗରେ କିଛି ବନ୍ଧୁକୁ ଏ ବର୍ଷ ହରେଇଛନ୍ତି। ଯଦି 5ଟା ବନ୍ଧୁ ମୋର ଚାଲିଗଲେ, ତାହେଲେ ମୁଁ କଲି କ'ଣ? ଯେତେ ବୟସ ବଢୁଛି ସେତେ ଶତ୍ରୁ ବଢଉଛି। ତାହେଲେ ଭଗବାନ କ'ଣ ଏଇ ପାଇଁ ମୋତେ ପଠେଇଥିଲା? ଭଗବାନ କ'ଣ ପାଇଁ ପଠେଇଥିଲା? ମୋର କାମ କ'ଣ? ସମାଜ ପ୍ରତି କାମ କ'ଣ? ବହୁ ଲୋକଙ୍କ ଦାନରେ ବଞ୍ଚିଛି, ସମାଜ ପ୍ରତି କରିବି। ଆପଣ ଯେଉଁ ସାର୍ଟ ଖଣ୍ଡ ପିନ୍ଧିଛନ୍ତି, ଆପଣ କରିନାହାନ୍ତି, ତାକୁ କେହି ଜଣେ ତିଆରି କରିଥିଲା ବୋଲି, କପା ତିଆରି ଠାରୁ ଆରମ୍ଭ କରି ସବୁ ଜିନିଷ କରିଥିଲା ବୋଲି ମୁଁ ପିନ୍ଧିଛି। ତେଣୁ ତା ପ୍ରତି ବି ଆମର କର୍ତ୍ତବ୍ୟ ଅଛି। ପିଲାଟି ସେତିକିବେଳେ ଶିଖିବା ଦରକାର। ଆଜି ସେ ସମସ୍ତଙ୍କୁ ପ୍ରଣାମ କରିବ। କାହିଁକି ନା ପ୍ରଣାମ କଲେ ଏଇମାନଙ୍କ ଆଶୀର୍ବାଦରେ ମୁଁ ବଡ଼ ହେଇଛି। ମା, ବାପା, ପିଉସୀ, ମାଉସୀ ସମସ୍ତଙ୍କ ଦ୍ୱାରା ମୁଁ ବଡ଼ ହେଇଛି। ଏମାନଙ୍କୁ ପ୍ରଣାମ କରିବି। ମୁଣ୍ଡଟା ନଇଲେ ପୂର୍ଣ୍ଣ ହୁଏ। ଆପଣ ଜାଣିଥିବେ, ଗୋଟେ ଢାଳଟା ନଇଲେ ପୂର୍ଣ୍ଣ ହୁଏ ନା ସିଧା ହେଲେ ପୂର୍ଣ୍ଣ ହୁଏ? ଯିଏ ନଇଛି ସେ ପୂର୍ଣ୍ଣ ହୁଏ, ଯିଏ ନଇ ନାହିଁ ସେ ତ ଅହଙ୍କାରୀ, ଶୂନ୍ୟ ହବ। ଆପଣ ଲୋଟା ଢାଳଟାକୁ ଉପରେ ରଖିଲେ ସେ ଶୂନ୍ୟ ହବ ନା? ତାକୁ ଯଦି ଆପଣ ନଈ ଦେବେ, ବାଲ୍ଟିରେ ନଈ ଦେଲେ ସେ କ'ଣ ହବ? ପୁରା ହେଇଯିବ। ମାନେ ଢାଳଟାକୁ ଆପଣ ମୋ କଥା ଶୁଣନ୍ତୁ।
ପୁରା ହେଇଯିବ।
ଢାଳଟା ହେଇଛି, ଯେ ନଈ ନାହିଁ ସେ ଶୂନ୍ୟ ହେଇଛି। ଆପଣ କଥାଟା ବୁଝିପାରୁଛନ୍ତି? ଗାଁରେ କିନ୍ତୁ ଆମେ ରହିଲେ ସହରରେ। ଆମ ଘରେ ଯେତେବେଳେ ଆମେ ନ ରହିବେ, କିଛି ଜନ୍ତୁ ରହିବେ। ଅସରପା ରହିବ, ପିମ୍ପୁଡ଼ି ରହିବ, ଜନ୍ଦା ରହିବ, ସାପ ରହିବ, ବିଛା ରହିବ, ରହିବେ ନା ନାହିଁ? ଆମ ଭାରତୀୟ ସଂସ୍କୃତି ଯେତେବେଳେ ଆମେ ବୁଝିଲୁ ନାହିଁ, ଅନ୍ୟ ସଂସ୍କୃତି ଆମକୁ ମାଡ଼ି ବସିଲା। ଆଉ କ'ଣ? କେକ୍ କଟା ଆମର, ଏଟା ଖ୍ରୀଷ୍ଟିଆନ ମାନଙ୍କର। ତାଙ୍କର ବାପ ଜନ୍ମ ହେଲେ ମାନେ କ'ଣ, ବାପାର ବିବାହର ହେଲେ ଯେତେବେଳେ ଯାହା କୁହନ୍ତି କ'ଣ, ପିଲା ଜନ୍ମ ହେଲେ ବି କେକ୍, ବାପ ମଲେ ବି କେକ୍। ଆଜ୍ଞା, ଆପଣ ଯେତେ ଦେବତାଙ୍କୁ ଆପଣ ଦିଅନ୍ତୁ, ସବୁ ପ୍ରସାଦକୁ ଆପଣ ଫେରି ଆଣିବେ। ଆପଣ କେବଳ ସମର୍ପଣ କରୁଛନ୍ତି। ଡର୍ଜନେ କଦଳୀ ଦେଲେ ଘରକୁ ଡର୍ଜନେ ଫେରିବ, 11.5 ଫେରିବାର ନାହିଁ। କିନ୍ତୁ ଆପଣ ସମର୍ପଣ କରି ଅନ୍ୟମାନଙ୍କୁ ବାଣ୍ଟି ଦଉଛନ୍ତି, ଖାଉଛନ୍ତି, ଯାହା କିଛି କରୁଛନ୍ତି, ସେଟା ଅଲଗା କଥା। କିନ୍ତୁ ଅଗ୍ନିରେ ଆପଣ ଦେଲା ପରେ ଆଉ ଫେରେଇ ପାରିବେନି। କେବଳ ଦେବତା ହଉଛନ୍ତି ଅଗ୍ନି, ଯିଏ ଖାଆନ୍ତି, ଯିଏ ଗ୍ରହଣ କରେ। ସେଥିପାଇଁ ଆମ ପୁରୋହିତ ମାନେ ଦେଖିବେ, ଯେତେ ଯାହା କରନ୍ତୁ କୁହନ୍ତୁ, ହୋମ ବେଳେ କହିବେ ନାରାୟଣ ସ୍ୱାହା, ମହାଲକ୍ଷ୍ମୀ ସ୍ୱାହା, ସରସ୍ୱତୀ, ଜାଣନ୍ତି ଏଇ ବାଟେ ହିଁ ଦେବତା ପାଆନ୍ତି। ଏସବୁ ଭାରତୀୟ ସଂସ୍କୃତି ଧୀରେ ଧୀରେ ନଷ୍ଟ ହେଇଗଲା। ଆମ ଘର ଥିଲା, ପ୍ରତି ଅମାବାସ୍ୟାରେ ଯଜ୍ଞ ହଉଥିଲା, ସଂକ୍ରାନ୍ତି ଅମାବାସ୍ୟାରେ ବି ଯଜ୍ଞ ହଉଥିଲା, କିନ୍ତୁ ହେଇପାରୁନି ବର୍ତ୍ତମାନ ପ୍ରାୟ ସବୁ ବିଭିନ୍ନ ଦୃଷ୍ଟିକୋଣରୁ। ଆମର ଯେଉଁମାନେ ସବୁ ବିଚାର, ମା ଓ ପୁଅ ଦି କି ଝିଅ ସାଙ୍ଗରେ ଧରିବେ, ଝିଅ ହଉ ପୁଅ ହଉ ସମସ୍ତେ ଯେଉଁମାନଙ୍କର, ତାପରେ ଯେ ପୁଅର ହବ ଝିଅର ହବ ତାର କୋଉଠି ମରେ, ପୁଅ ଝିଅ ସମସ୍ତଙ୍କର ଜନ୍ମଦିନ ସଂସ୍କାର, ଜନ୍ମଦିନ ପାଳନ କଲାବେଳେ ସେମାନେ ନିଜେ କରିବେ ଏବଂ ନିଜେ ଦୀପ ଜାଳିବେ। ଆମର ଆଉ ଗୋଟେ କାମ କରାଯାଏ, ବୁନ୍ଦିଆ ମିଠେଇ ଆସେ। ବୁନ୍ଦିଆ ମିଠେଇ 2 କିଲୋ କିଲୋ ରହିବ, ସେ ତାକୁ ଭାଙ୍ଗିବ, ସମସ୍ତଙ୍କୁ ଟିକେ ଟିକେ ଦବ, ପ୍ରଣାମ କରିବ। ସମସ୍ତେ କହିବେ ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। ସେ ସମସ୍ତଙ୍କୁ ପ୍ରଣାମ କରିବ। ଖାଲି ତ ଦେବନି ନା, ହାତରେ ଟିକେ ମିଠା ଦବ, ହାତରେ ଟିକେ ମିଠା ଦେଇ ପ୍ରଣାମ କରିବ। ଏଇଟା ହଉଛି ବାଣ୍ଟି ଖାଇବା। କାଟି ଖାଇବା ଅଭ୍ୟାସ ଆମର ନାହିଁ, ଆମର ବାଣ୍ଟି ଖାଇବା ଅଭ୍ୟାସ ଅଛି। ଆଉ ଶେଷରେ ବାଣ୍ଟି ବାଣ୍ଟି ମା ମାନେ ସବୁ ତରକାରୀ ଦେଇ ସାରିଲା ପରେ ନିଜେ ଖଟା ମାରି ଖାଆନ୍ତି। କଣ ମା ହେଉଛି ନା ହୁଏ ନା ନାହିଁ? ଯୋଉଦିନ ଛୁଆ କହିବେ ସେଇ ତରକାରୀ ମା ଦେ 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 କହି କହିକି ଦେଖିବେ, କଣ କରିବ ସେଦିନ? ସେଦିନ ସବୁ ତରକାରୀ
ଖାଇବେ, ନହେଲେ 10 ଟଙ୍କି ଖାଇବେ।
ଆଜ୍ଞା?
ନହେଲେ 10 ଟଙ୍କି ବି ଖାଇବେ।
ତାହେଲେ ସେ ଲୁଚେଇ ରଖିଥିବେ। ଆଉ ଶରୀର ନିରୋଗ ହବ ଏଥା ସମସ୍ତେ ଚାହାନ୍ତି, କିନ୍ତୁ ନିରୋଗ ଶରୀର ଯଦି ବୁଦ୍ଧିମାନ ନ ହବ, ଯଶସ୍ୱୀ ନ ହବ, ଯଦି ତାର ବିଦ୍ୟା ବୁଦ୍ଧିରେ ସେ ପ୍ରବୀଣ ନ ହବ, ତାହେଲେ ସ୍ୱୟଂ ନିଜେ ଭଲ କାମ କରିବାର ସମର୍ଥ ହବ ନାହିଁ। ତେଣୁ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, ଶରୀର ନିରୋଗ ହେବା ସହିତ ସେ ବୁଦ୍ଧିମାନ, ଯଶସ୍ୱୀ ହଉ, ବିଦ୍ୟାବାନ ମଧ୍ୟ ହଉ। ଏଗୁଡ଼ାକ ସବୁ ଆବଶ୍ୟକତା। ଏଇ ଆଶୀର୍ବାଦ ପିଲାଙ୍କୁ ବହୁତ ଦରକାର ମା। ଆପଣମାନଙ୍କର ଶୁଭେଚ୍ଛା ପିଲାର ଜୀବନକୁ ବହୁତ ଉନ୍ନତ କରେ। କିନ୍ତୁ ଗୋଟିଏ କଥା ହଉଛି, ବାବୁ ତୁ ଗୋଟେ ଭଲ ମଣିଷ ହ। ବଡ଼ ମଣିଷ ତ ନ ଚାହିଁଲେ ହେଇଯିବ। ଯିଏ ବ୍ୟାଙ୍କ ଲୁଟ କରୁଛି ସେ ଏକା ଦିନେ ବଡ଼ ମଣିଷ। ଭଲ ମଣିଷ ହେବା ପାଇଁ ଚେଷ୍ଟା କରାଯାଏ, ବଡ଼ ମଣିଷ ହେବା ପାଇଁ ବିଶେଷ ଚେଷ୍ଟା କରିବା ଦରକାର ନାହିଁ। ଆଜିକାଲି ବହୁତ ଖରାପ ଲୋକମାନେ ବି ବଡ଼ ମଣିଷ ହେଉଛନ୍ତି, କିନ୍ତୁ ଭଲ ମଣିଷ ସମସ୍ତେ ହେଇପାରିବେନି ବା। ଭଲ ମଣିଷ ପାଇଁ ପ୍ରତିଦିନ ତାକୁ ଉଇ ହୁଙ୍କା ଭଳିଆ ଟିକେ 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 ଭଲ ବିଚାର ଆପଣ ଦେଲେ ସେ ଧୀରେ ଧୀରେ ଏମିତି ହବ ଯେ ସେ ଆପଣଙ୍କୁ ବୁଝେଇବ, କ'ଣ ଜେଜେମା ମତେ କହିଥିଲୁ ଏକଥା କରିବା ପାଇଁ, ତମେ କ'ଣ ମିଛ କହୁଛ? ସେ ଆପଣଙ୍କୁ ବୁଝେଇଦେବ ସେ ଦିନେ। ତେଣୁ ମୋର କହିବା କଥା, ଚେଷ୍ଟା କରନ୍ତୁ। ଆମେ ସମସ୍ତେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆମର ଆରୁଷ ଆଦିତ୍ୟଙ୍କର ଜୀବନ ଜ୍ଞାନମୟ ଏବଂ ସବୁଠାରୁ କଥା ହେଉଛି ଯଶସ୍ୱୀ ହଉ, ଯଶବାନ ହଉ, ବାପା ମାଙ୍କ ଆଉ ଜେଜେବାପା ଜେଜେମାଙ୍କ ଠାରୁ ତାର କୀର୍ତ୍ତି ଅଧିକା ହଉ। ଆମେ ସେଟା ଚାହୁଁଛୁ। ଲୋକଙ୍କୁ ଖାଇବାକୁ ଦେଇଥିବେ ହୁଏତ 11 ନ କରିପାରେ, କିନ୍ତୁ ନ କରିବିନି। ଏଇ ହେଉଛି ସୁରକ୍ଷା। ଆପଣଙ୍କ ନାତିମାନଙ୍କ ପାଇଁ ଆପଣ କିଛି କମ୍ କରିନାହାନ୍ତି, ତେଣୁ ତା ପାଇଁ ଭାବନ୍ତୁନି ଯେ ସେ ଅଧିକା କ'ଣ କରିବ।
କରିବ ନ କରିବ ଭଲ କଥା, ସେ ତ କରିବା ଉଚିତ, ଆମେ ଚାହୁଁଛୁ। କିନ୍ତୁ ସବୁବେଳେ ବଡ଼ କଥା ବୁଝିବ, ମୋର ପୂର୍ବପୁରୁଷ ଯାହା କରିଆଣିଥିଲେ ମୁଁ ତାକୁ ସୁରକ୍ଷିତ ରଖିବି। ତାକୁ ଗୀତାରେ କୁହାଯାଏ ଯୋଗକ୍ଷେମ, ତାକୁ ଆମ ଶାସ୍ତ୍ରରେ କୁହାଯାଏ ଯୋଗକ୍ଷେମ ବହାମ୍ୟହମ୍। ଯୋଗ ମାନେ କ'ଣ? ଯାହା ନ ମିଳିଛି ମିଳୁ। କ୍ଷେମ ମାନେ ଯାହା ମିଳିଛି ତା ଦୀର୍ଘ ଦିନ ସୁରକ୍ଷିତ ହଉ। ଆପଣ କିଛି ଦିନ ଆପଣ ଦେଖିବେ ଲୋକ ଭଲ କହିବେ, କିଛି ଦିନ ପରେ ଭୁଲ କାମ କଲାବେଳକୁ ଲୋକ ପୁଣି ଖରାପ କହିବେ। ଲାଭଟା କ'ଣ? ଯୋଉ ଭଲ କାମଟା ସୁରକ୍ଷିତ ରହିବ। ସବୁଦିନ ଦାନ, ସବୁଦିନ ପୁଣ୍ୟ, ସବୁଦିନ ଭଲ କାମ କରିବା, ସବୁଦିନ ପ୍ରଣାମ କରିବା। ଆମର ଏ ମା ମାନେ କ'ଣ ବୁଝୁଛନ୍ତି ଜାଣିଛନ୍ତି ନା? ବର୍ଷର ଥରେ ପ୍ରଣାମ କରିବେ, କ୍ଷମା କରିବେ ଆପଣ କହୁନି। ବର୍ଷର ଥରେ ଯୋଉଦିନ ବାପ ଘରୁ ଯିବେ ମୁଣ୍ଡିଆଟେ ମାରିବେ ଶ୍ୱଶୁର ଶାଶୁକୁ, ଯୋଉଦିନ ଆସିବେ ଗୋଟେ ମୁଣ୍ଡିଆ ମାରିବେ, ଆଉ ବିଚରା ବୁଢା ଆଉ ପାଇଗଲା ନାହିଁ। ଆମେ ଶିଖଉଛୁ ସବୁଦିନେ ପ୍ରଣାମ କର, ସବୁଦିନେ ଆଶୀର୍ବାଦ ଦିଅ। ଆଚ୍ଛା, ପ୍ରଣାମ କରି କରି ଆପଣ ଜାଣିବେ ବା ମାନେ ସବୁବେଳେ ବିରକ୍ତି ହଉଥିବା ଶ୍ୱଶୁରକୁ ମଧ୍ୟ ଆପଣ ବଦଳେଇ ଦେବେ। ବୁଢା ସବୁଦିନ ଜରୁଛି, କେତେ ଗାଳି ଦେବି ତାକୁ। ମୋର କହିବା କଥା ଅଛି, ଆମର ସବୁ ଅନେକ ଧର୍ମ କାମ ଗୁଡାକ ବେଳେ ବେଳେ କରୁଛୁ, ସବୁବେଳେ କରୁନୁ। ସବୁଦିନ ଯେମିତି ପୂଜା କରୁଛୁ, ସବୁଦିନ ଯେମିତି ପ୍ରାର୍ଥନା କରୁଛୁ, ସେମିତି ସବୁଦିନ ଗୁରୁଜନମାନଙ୍କୁ ପ୍ରଣାମ କର। ସେଇ ଅଭ୍ୟାସଟା ତା ଜୀବନରେ ବହୁ ଭଲ କରିବ। ଆପଣ ଜାଣିଛନ୍ତି, ଯିଏ ସବୁବେଳେ ପାଦ ତଳକୁ ମୁଣ୍ଡ ନେଇଛି ସେ କେବେ ମୁହଁକୁ ମୁହଁ ଲଗେଇ ଯୁକ୍ତି କରିବ। ପରୀକ୍ଷା କରି ଦେଖନ୍ତୁ। ପିଲା ମାଷ୍ଟରକୁ କାହିଁ ବେଶୀ ଡରେ, ବାପା ମାଙ୍କୁ କାହିଁ ଡରୁନି? ମାଷ୍ଟରକୁ ସବୁଦିନ ଜୁହାର ହୁଏ। ଅବସ୍ଥାରେ ବୁଝୁଛନ୍ତି ନା? ବାପା ମାଙ୍କ କଥା ବରଂ କାଟିଦବ, ମାଷ୍ଟରଙ୍କ ନାଁ କହିଲେ ଡରିବ। ତାର ମୂଳ କାରଣ ହେଉଛି ସବୁ। ତେଣୁ ନମ୍ରତା ଶିଖାନ୍ତୁ, ଭଦ୍ରତା ଶିଖାନ୍ତୁ, ସବୁବେଳେ ଟିକେ ପ୍ରାର୍ଥନା ଶିଖାନ୍ତୁ। ତେଣୁ ତ ଆପଣଙ୍କ ବ୍ୟସ୍ତ ବିବ୍ରତ ଜୀବନରେ ହେଇପାରୁନି। ଆପଣମାନେ ଯେଉଁ ମା ମାନେ ବି ଅଛନ୍ତି, ସନ୍ଧ୍ୟାବେଳେ ପିଲାମାନଙ୍କୁ ବସେଇ 5 ମିନିଟ୍ ହେଲେ ବି ଟିକେ ଗୋଟେ ଭଜନ ଟିକେ କି ନହେଲେ ଗୋଟେ ମନ୍ତ୍ର ଟିକେ ପଢ଼ନ୍ତୁ। ପଢ଼ିଲେ ତା ଦ୍ୱାରା ସେ ଧୀରେ ଧୀରେ ଶିଖିବେ। ବୟସ ବଢ଼ିବ ଆଜ୍ଞା, ପାଠ ତ ବଢ଼ିବ। କ୍ଲାସ୍ 2 ଥିଲା, କ୍ଲାସ୍ 3 ହେବ ନା ନାହିଁ? ସେଥିରେ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ମୋତେ ମୋର ମୁଁ ଅନେକ ସମୟରେ କୁହେ, ମାର୍କ ତ ମିଳିବ। ଆଜିକାଲି 92, 95 ପର୍ଯ୍ୟନ୍ତ ବି ମାର୍କ ମିଳିଲାଣି। କିନ୍ତୁ ମୋତେ କେହି ରିମାର୍କ ନ ଦିଅନ୍ତୁ, ତା ପାଇଁ ମୋତେ ଜଗିବାକୁ ପଡ଼ିବ। ମୋ ନାତିକୁ କେହି ରିମାର୍କ କରନ୍ତୁ ନାହିଁ, କେହି କୁହନ୍ତୁ ନାହିଁ ଯେ ଇଏ ଖରାପ ପିଲା। ଏଇଟା ବହୁତ ବାଧିବ ଆପଣଙ୍କୁ। ତେଣୁ ମୋର କଥା ମାର୍କ ଯାହା ମିଳୁଛି ମିଳୁ, ସେଟା ତ ମାଷ୍ଟର ଦେବେ। କିନ୍ତୁ ରିମାର୍କ ଯେମିତି ନ ମିଳିବ, ଆପଣ ଜଗିବେ। ଏଇଟା ଆପଣ କାମ। ମୋ ପିଲା ଭଲ କଥା ଶିଖିଲା କି, ଭଲ କାମ କଲା କି, କଷ୍ଟ ହବ ଆପଣ କହିପାରିବେ। ତେଣୁ ସେଥିପାଇଁ ମୋର ବିଶ୍ୱାସ, ଆପଣମାନେ ଭଲ କାମ କରନ୍ତୁ ନାହିଁ, ଭଲ କାମର ପ୍ରେରଣା ବି ଦିଅନ୍ତୁ। ଆମେ ବହୁତ ସମୟରେ ଚେଷ୍ଟା କରୁଛୁ ଆଜ୍ଞା ତ।